ଯୁକ୍ତ ଦୁଇ କଳାରେ ଜଣେ ଅଟୋ ଚାଳକଙ୍କ ଝିଅ କମାଲ କରିଛନ୍ତି। କଟକ ରେଭେନ୍ସା ଛାତ୍ରୀ ପୂଜା ସାହୁ ଯୁକ୍ତ ଦୁଇ କଳାରେ 90% ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏ ସଫଳତା ପାଇବା ପାଇଁ ପୂଜାଙ୍କ ସହିତ ଏହି ସଫଳତାକୁ ନେଇ କଟକ ପିଠାପୁରବାସୀ ମଧ୍ୟ ବେଶ ଗର୍ବ ଅନୁଭବ କରୁଛନ୍ତି।
ଏ ହେଉଛନ୍ତି ପୂଜା ସାହୁ। ଶୁକ୍ରବାର ଦିନ ପ୍ରକାଶିତ ଯୁକ୍ତ ଦୁଇ କଳାରେ 90% ନମ୍ବର ରଖି ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କର ବାପା ବାଳକୃଷ୍ଣ ସାହୁ ଜଣେ ଅଟୋ ଚାଳକ। ତାଙ୍କ ପାଇଁ କେବେ ହେଲେ ଅର୍ଥ ବାଧକ ସାଜିନି। ଦିନରୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଏକାଗ୍ରତାର ସହ ପାଠ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ ବୋଲି ପୂଜା କହନ୍ତି। ଭବିଷ୍ୟତରେ ଜଣେ ଆଦର୍ଶ ଶିକ୍ଷକ କିମ୍ବା ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଶ ପାଇଁ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆଶା କରିଥିଲି ସେଇ 90 ପାଖାପାଖି ଆସିବ, ସେତିକି ଆସିଛି। ଆଉ ଦିନକୁ 8ରୁ 10 ଘଣ୍ଟା। ସୁବିଧା ସୁଯୋଗ ସମସ୍ତଙ୍କୁ ତ ମିଳେନି, କାହିଁକିନା ସମସ୍ତଙ୍କ ପାଖରେ ସବୁକିଛି ନଥାଏ। ତ ସବୁଥିରେ ଆଡ଼ଜଷ୍ଟ କରି ଆମକୁ ଆଗକୁ ବଢ଼ିବାକୁ ଦରକାର। ସେମିତି ହେଲେ ଯାଇ ଜଣେ ସଫଳତା ପାଇପାରିବ।
ଏବେ ବାପା, ମା ଓ ସାନ ଭାଇ ସହ କଟକର ପିଠାପୁର ଅଞ୍ଚଳରେ ରହନ୍ତି ପୂଜାଙ୍କ ପରିବାର। ତାଙ୍କ ଘର ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ହେଲେ ମଧ୍ୟ ଦୀର୍ଘ 20 ବର୍ଷ ହେବ ସେମାନେ କଟକରେ ରହନ୍ତି। ଝିଅର ଏହି ସଫଳତା ପାଇଁ ତାଙ୍କ ପରିବାରରେ ଖୁସିର ଲହରୀ। ପୂଜାଙ୍କ ସଫଳତାକୁ ନେଇ ପିଠାପୁର କୋଠସାହି ବାସିନ୍ଦା ମଧ୍ୟ ବେଶ୍ ଗର୍ବିତ।
ମୁଁ ମଧ୍ୟମ ଶ୍ରେଣୀର ପିଲା, ବହୁତ ଗରିବ ଲୋକ। ତେଣୁ ମୁଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛି। ଘର ଭଡ଼ାଠୁ ଆରମ୍ଭ କରି, ପିଲାଙ୍କ ଟ୍ୟୁସନ୍ଠୁ ଆରମ୍ଭ କରି ମୁଁ ବହୁତ ପଇସା ଖର୍ଚ୍ଚ କରୁଛି। 10 ଘଣ୍ଟା ମୁଁ ଅଟୋ ଚଲାଉଛି। ଯାହା ପଇସା ଆଜ୍ଞା ହେଉଛି, ପରିବାର 5 ଜଣ ପରିବାର ନେଇ ଆକୁ ଟ୍ୟୁସନ୍ ପଇସାଠୁ ଆରମ୍ଭ କରି ସବୁ ପଇସା ବହନ କରି ମୁଁ ପିଲାଙ୍କୁ ବହୁତ କଷ୍ଟରେ ପାଠ ପଢ଼ାଉଛି।
ବହୁତ ଗର୍ବ ଅନୁଭବ ମୁଁ କରୁଛି। ସାହି ଲୋକ ହିସାବରେ ପିଠାପୁର ସାହି ଆମର ଗର୍ବ ଅନୁଭବ କରୁଛନ୍ତି। ତାଙ୍କ ବାପା ବହୁତ କଷ୍ଟ କରୁଛନ୍ତି ଅଟୋ ଚଲେଇ, ଗୋଟେ ଝିଅକୁ ଯାହା ହଉ ସ୍କୁଲରୁ କଲେଜ ଯାଇ ପାଠ ପଢ଼େଇଛନ୍ତି।
ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ, ଏହା ପୂଜା ପ୍ରମାଣ କରି ଦେଖାଇଛନ୍ତି। ପୂଜାଙ୍କ ଏହି ସଫଳତା ଏବେ ଅନେକଙ୍କ ପାଇଁ ପ୍ରେରଣା ଆଣିଦେଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.